ଓଦା ହବାର ଇଚ୍ଛା ଥିଲା ନା?
ରାତିରେ ହଉଥିବ।
3ଟାରେ ଉଠିବାକୁ ପଡୁଛି।
3ଟାରୁ ଉଠିବାକୁ ପଡୁଛି। ଆଉ ଏଇ ଯୋଉ ଜିନିଷଟା କ'ଣ କରୁଛନ୍ତି?
ଇଏ ଆଳୁ ଚପ ଅଛି, ଡାଲି ବରା ଅଛି।
ଆପଣଙ୍କ ଫଟୋ ଓଟିଭିରେ ଯାଇଛି।
ଆଜ୍ଞା, ଦୋକାନ ବାଲା କିଏ ସାହାଯ୍ୟ କରୁଛି, ଆମେ ହଉଛୁ ବୋଝିଆ।
ମାନେ ମୁଁ ବୁଝିପାରିଲିନି।
ହାଣ୍ଡି କୁଡୁଆ ନେଇକି ଯାଇକି ଦଉଛୁ।
ଭୋଜନ ପଛେ କର୍ମ।
ପଛେ କର୍ମ ନା କ'ଣ?
ତମେ କିଏ ସେ?
ଆଜ୍ଞା।
ଯିଏ ଅଛି କାଲି କି ନା?
ଆଜ୍ଞା।
ଆଉ ଆମେ ତମେ କ'ଣ କରିବା, ଯାହା ସବୁ ମହାପ୍ରଭୁଙ୍କର ବରାଦ।
ଏଇଟା କ'ଣ ଘର ନା କ'ଣ? ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ଷା ପୁରୀରେ ପ୍ରାୟତଃ ଲାଗି ରହିଛି ଆଉ ଏ ସମୁଦ୍ର କୂଳରେ ପିଲାମାନେ ବୁଲି ସାରିଲେଣି, ଏବେ ମନ୍ଦିର ପାଖକୁ ଯିବେ। ମୁଁ ଆଗରେ ବସିବି।
ଗାଡ଼ି ଫାଡ଼ି ଇଏ କୋଉଠି କୋଉଠି ଗାଡ଼ି କିଏ ଟାଣି ନେଇଯିବ।
ହଁ, ଇଏ ଆଜି ବର୍ଷା ହେବ, କାଲି ବି ବର୍ଷା ହେବ ଭାଇନା, ନାଇଁ କି? ଆଉ ପୁରୀ ଯେହେତୁ ସମୁଦ୍ର କୂଳ, ଏ ସମୁଦ୍ର ଅଶାନ୍ତ ରହିଛି ଏବଂ ପାଣିପାଗ ଏମିତି ଆଉ କଚା ବର୍ଷା ହେଉଛି, ଛାଡ଼ି ଯାଉଛି। ସେ ତାଙ୍କର ଟାଣିଲେଣି ସେପଟ ପାଲନ। ଛିଟକା ହେଉଛି ବର୍ଷା। ବସ ବସ ପିଲାମାନେ।
କିଶନ, କେମିତି ଲାଗୁଛି?
ବଢିଆ ଲାଗୁଛି କୁହ।
ଧନ, ଧନ, କେମିତି ଲାଗୁଛି?
ସମୁଦ୍ରରେ କେମିତି ଲାଗିଲା? ବଢିଆ ଲାଗିଲା। ଆଉ ଲହଡ଼ି ଭାଙ୍ଗିନି? ଆଉ ଟିକେ ଓଦା ହବାର ଇଚ୍ଛା ଥିଲା ନା? ଝୁଅ ଏବେ କାନ୍ଦିଲାଣି।
କଣ କଣ?
ଧନ, ତତେ ଭଲ ଲାଗିଲା?
ଥଣ୍ଡାଟା ହେଇଯାଇଛି।
ଆଉ ଥରେ ଗାଧେଇଥାନ୍ତ। ଆଉ ଏଇ ବର୍ଷା ତ ଓଦା ହେଇଗଲୁ ଆଉ ନା କି?
ହଁ, ଏଇଟା ଧରିବ। ଏଇଟା ଧର, ଏଇଟା ଧର। ମୁଁ ଧରୁଛି, ଚାଲ ଚାଲ।
ହଉଛି, ଛାଡୁଛି, ଏମିତି ଲାଗି ରହିଛି ଆଉ।
ଇଆଡ଼କୁ ଆଉ ବର୍ଷା ନାହିଁ ଏବେ।
ନା, ବର୍ଷାଟା ହେଇଥିଲା, କମିଛି। କାଲି ବୋଧେ ଜୋର।
ଆଜି ଆମେ କେତେ ପ୍ରକାର ଗାଡ଼ିରେ ବସିଲୁ, ରିକ୍ସା, ବସ, ପୁଣି ଏଟା, ପୁଣି ଅଟୋ।
ରିକ୍ସାରେ ପ୍ରଥମେ ବସିଲ ନାଇଁ? ଜୀବନରେ ସେ ରିକ୍ସାରେ ପ୍ରଥମେ ବସିଲା। ଛୋଟ ପିଲା କୋଉଠି ରିକ୍ସାରେ?
ରିକ୍ସା, ଅଟୋ, ଏଇ ଇଲେକ୍ଟ୍ରିକ ଗାଡ଼ି।
କଣ କଣ କହୁଛି?
ରିକ୍ସାରେ ବସିଲେ ଭଲ ଲାଗିଲା।
ଭଲ ଲାଗିଲା, ହଁ।
ଡର ଲାଗିଲା, ଟିକେ ଡର ଲାଗିଲା। ତୁ ତ ପୁରା ଓଦା ହେଇଗଲୁ। ତୁ ତ କାନ୍ଦୁଛୁ କହିଲୁ।
କାନ୍ଦୁଛି, କରରେ ବସିଥାନ୍ତା।
ଆକ୍ଚୁଆଲି କରରେ ବସି।
ଆଜି ପଳେଇବା, କାଲି ଯାଇ ରହିବା।
ଛୋଟ ପିଲାଟା କରରେ କେମିତି ବସିବ କହିଲ ଗାଡ଼ିର?
ସେ କରରେ ବସି ଟିକେ ଦେଶ ଦୁନିଆ ଦେଖିବ ଆଉ କଣ। ସେଇଠି ମଝିରେ ଦେଖା ହଉନି ଆଉ।
ଇଏ ତ ପୁରା ଫାଙ୍କା ଦେଖାଯାଉନି ଫେରେ କଣ?
4:40 ବାଜିଛି, ପୁରା ଯେମିତି ଅନ୍ଧାର ଚାରିଆଡ଼େ ଲାଗୁଛି, ଯେମିତି ସୂର୍ଯ୍ୟ ଅସ୍ତ ହେଇ ସନ୍ଧ୍ୟା ହେଇଗଲାଣି। ପିଲାମାନେ ତାଙ୍କର ଗପସପ ହେଇ ଚାଲିଛନ୍ତି। ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ମାମା ଯାଇଛି ଛତା ଆଣିବାକୁ, ତ ଶୀତ ହେଲାଣି।
ଗୋଟେ ରେନିକୋଟ ଥାନ୍ତା କି?
ତୋରି ସାର୍ଟ କଲର କ'ଣ ନେଇ ଆଇଲୁ ନା କ'ଣ ବା? ହେଇରେ, ବାଛିକିରି ଆଣିଛି ଆଉ। ତାରି ସାର୍ଟ କଲର ଆଣିଛି ବାଛିକିରି। ତମ ପାଇଁ ଛତା ହେଇଗଲା। ହଉ। ଶ୍ରୀରାମ।
ଏ ମେମୋରିଟା ସାକୁ ଆମେ ଭୁଲି ପାରିବୁନି।
ଚାଲ ଚାଲ, ଏଇ ମାମା, ଡାହାଣ ପଟକୁ ଚାଲ। ବର୍ଷାକୁ ଲୋକଙ୍କର ଖାତିରି ନାହିଁ, କାଳିଆ ଦର୍ଶନରେ ସମସ୍ତେ ମାଡ଼ି ଚାଲିଛନ୍ତି। ସାଙ୍ଗମାନେ, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ହେଲା। ଆଉ ଭିତରେ ତ ଆମର ଫଟୋ ଭିଡ଼ିଓଗ୍ରାଫି ତ ଆଲାଉ ନାହିଁ, ସମସ୍ତେ ଜାଣିଛନ୍ତି। ଆମେ ମୋବାଇଲ ରଖିଦେଇ ଯାଇଥିଲୁ। ଆଜି ପ୍ରବଳ ଭିଡ଼, ଦେଢ଼ ଘଣ୍ଟା ଖଣ୍ଡେ ଆମେ ଲାଇନରେ ଠିଆ ହେଲା ପରେ ପ୍ରଭୁଙ୍କର ଦର୍ଶନ କଲୁ। ଆପଣମାନେ ଏଇଠୁ ପତିତ ପାବନର ଦର୍ଶନ କରିଦିଅନ୍ତୁ। ବର୍ଷା ଟିକେ ଛାଡ଼ି ଯାଇଛି ଆଉ ସୁନ୍ଦର ଜହ୍ନ ଆମର ପଡ଼ିଛି। ଆକାଶ ପୁରା ଏବେ ପରିଷ୍କାର ରହିଛି। ନେତ ଯେମିତି ପ୍ରଭୁଙ୍କର ପୁରା ଫରଫର ହେଇ ଉଡ଼ୁଛି। ଏବେ ବି ଭକ୍ତମାନେ ଲାଇନରେ ରହିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ପାଗ ପୁରା ଥଣ୍ଡା ରହିଛି ଆଉ ହାଲକା ହାଲକା ପବନ ବହୁଛି। ମୁଁ ଭିତରେ ଅଭଡ଼ା ପୁରା ପେଟେ ସାଙ୍ଗମାନେ ଖାଇଦେଇଛି। ପ୍ରଭୁଙ୍କର ମହାପ୍ରସାଦ ଯେମିତି ଆନନ୍ଦ ବଜାର ଭିତରକୁ ଯାଇଛି, ମହ ମହ ବାସୁଥିଲା। ପିଲାମାନେ ଅଳ୍ପ ଅଳ୍ପ ଟିକେ ଖାଇଛନ୍ତି, ତାଙ୍କୁ ବୁଲାବୁଲି କରି ପୁଣି ଭୋକ ହେଲାଣି। ମୁଁ ଆଉ କିଛି ଖାଇବିନି, ତମେମାନେ ସବୁ ଖାଇବ ହେଲା। ରୁଟି ସାଙ୍ଗରେ କ'ଣ ଦେଇଛନ୍ତି? ଇଏ ଗୋଟେ ଡାଲି ନା କି? ତାପରେ ଏଇଟା ଇଏ ଗୋଟେ ତରକାରୀ, ସେ ଗୋଟେ ବି ତରକାରୀ। ଏଇଟା ଆମର କାବୁଲ ବୁଟ ନା କି? ହଉ ଖାଅ। ଆଉ ଦୂରକୁ ଯାଇଥିଲେ ହେଇଥାନ୍ତା, ତମେ ଥକି ପଡ଼ିଲଣି ନା କି? କେମିତି ଖାଇକିରି ପିଲାମାନେ ଶୋଇବେ। ହଉଛି ଟିକି ଦୋସା ଭଲ ଲାଗୁଛି। ଏ ମୁଗ ଫୁଗ କ'ଣ ପଡ଼ିଛି ତା ଦେହରେ? ଆଁ, ସକାଳ 6ଟା ହେଇଗଲାଣି ସାଙ୍ଗମାନେ। ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ ବାହାର ପଟୁ ହେଲା। ପିଲାମାନେ ଶୋଇଥିଲେ, ଗାଧୁଆ ଗାଧି କରିନଥିଲେ। ମୁଁ ଏକୁଟିଆ ଆସି ବୁଲାବୁଲି କରୁଛି ଆଉ ଏ ସମୁଦ୍ର କୂଳ ରାସ୍ତାରେ ଚଲାବୁଲା ଚାଲିଛି। ପୁରୀକୁ ଆସିଲେ ଗୋଟେ ନୂଆ ଅନୁଭବ ହୁଏ, ପ୍ରଭୁଙ୍କର ଦର୍ଶନ ହୁଏ। କାଲି ବହୁତ ଭିଡ଼ ଥିଲା, ଆଜି ମଧ୍ୟ ଦିନ ତମାମ ବହୁତ ଭିଡ଼ ରହିବ। ଆଗକୁ କାର୍ତ୍ତିକ ମାସ ଆସୁଛି, ଭକ୍ତମାନେ କୁଆଡ଼ୁ ଆସିବେ, ବ୍ରତ ଉପବାସ ଇତ୍ୟାଦି ରଖନ୍ତି। ତେଣୁ ଶ୍ରୀକ୍ଷେତ୍ର ଧାମରେ ଭିଡ଼ ଲାଗି ରହୁଛି। ଏଇ ବାଲିସାହି ରାସ୍ତାରେ ଯାଉଛି ଆଉ ସମୁଦ୍ର କୂଳ ତ ସେପଟରେ ଆଗକୁ ଅଳ୍ପ ବାଟ ରହିଲା। ନମସ୍କାର, ନମସ୍କାର। ଆଉ ଏଠାରେ ରହିଛି ଆମର ପୁରୁଣା ନୃସିଂହ ସୁଇଟ୍ସ। ସକାଳୁ ସକାଳୁ ଦୋକାନ ଖୋଲିଥିବ କି ନାହିଁ ସେ ବି ସନ୍ଦେହ। ନାଇଁ, ଦୋକାନ ବୋଧେ ଖୋଲି ନାହିଁ ସକାଳୁ। ଅସିଲି ନୃସିଂହ ସୁଇଟ୍ସ। ଯାହା ଭାଇନା ଆମର ଦୋକାନ ଖୋଲିଲେ। 180, 220, 240, 400, 400 ଯେଉଁଟା ଗୁଆ ଘିଅରେ। ଭଲ ଲାଗୁଛି ନାଇଁ କି?
ବସଷ୍ଟାଣ୍ଡଟା ଷ୍ଟେସନ ପାଖରେ।
କୋଉଟା?
Bus stand.
Bus stand ବହୁତ ଆଗକୁ, ଷ୍ଟେସନଟା ଏଇ ପାଖରେ ରହିବ ଏପଟରେ। ଜୟ ଜଗନ୍ନାଥ ଭାଇନା। ହଉ ହଉ, ଧନ୍ୟବାଦ।
ସବୁବେଳେ ଦେଖେଇ ତମ ଭିଡ଼ିଓ।
ଆପଣଙ୍କୁ ଈଶ୍ୱର ଭଲରେ ରଖନ୍ତୁ। ଅଟୋ ଚାଲିଛି ଆପଣଙ୍କର କୋଉ ଲାଇନ୍ରୁ କୋଉ ଲାଇନ୍?
ଆମର ଏଇଠୁ ଚାଲିଛି ସ୍ୱର୍ଗଦ୍ୱାରରୁ ମନ୍ଦିର। ବେପାର ଆମର ଏ ବର୍ତ୍ତମାନ ଏଇନେ ପୁରା ମାଡ଼େ ବର୍ଷା ପାଇକା। ବେପାର ଆମେ ଯୋଉ ଗୋଟେ ଭାବିକି ରଖିଥିଲୁ ଯେ ଦଶହରା ଟିକେ ବେପାର ଅଧିକା ପତ୍ର ହବ, ଯେ ବର୍ଷା ଆମକୁ ଖାଇଗଲା। ତଥାପି
ନା, ବେପାର ଚାଲିବ। ଆଜି ପାଗ ପୁରା ବଢ଼ିଆ ରହିବ।
ହଁ।
କାଣିଆ ଟିକେ ରହିବ, ଖରା ବେଶୀ ହବ ନାହିଁ।
ମୁଁ ଆପଣଙ୍କୁ ମାନେ ମୋବାଇଲରେ ଦେଖିଥିଲି। ମୁଁ ଏଠି ଦେଖିକି ଗାଡ଼ି ରଖିଦେଲି।
ହଉ ହଉ।
କିଣିଦେଲି। ମୁଁ ଏଇଆ ଭାବିଲି।
ଆପଣଙ୍କ ଘରଟା କୋଉଠି?
ଆମ ଘରଟା ଆକ୍ଚୁଆଲି ଲଳିତା ଭବନ। ଦେଖା ହେଲେ ମାନେ ବହୁତ ଖୁସି ଲାଗିଲା।
ଭଲ ଲାଗିଲା। ଜୟ ଜଗନ୍ନାଥ। ବଢ଼ିଆ କାମ ସକାଳେ ଚାଲିଛି ନାଇଁ? ଆପଣଙ୍କ ଘର ଏଇଠି ନାଇଁ?
ଆମ ଘର କଣ, ଆମମାନଙ୍କର ଆଉ ଘର କଣ?
ଘର ନାହିଁ।
ଯୋଉଠି ଯିବୁ ସେଇଠି ଘର ଆମର।
ବର୍ତ୍ତମାନ ସନ୍ନ୍ୟାସୀ ହେଇଯାଇଛନ୍ତି।
ଗୃହସ୍ଥୀ ଆଜ୍ଞା।
ଗୃହସ୍ଥୀ ଆଜ୍ଞା। ଆଉ ଇଏ ଭେଷ ସବୁ?
ଗୃହସ୍ଥୀ ସରିଲା ପରେ ଭେଷ।
ଆଜ୍ଞା, ଯାହା ହଉ, ଶେଷ ଜୀବନ ଭଲରେ କଟୁ ଆମର ପୁରୀ ଧାମରେ ମହାପ୍ରଭୁ।
ଜଗନ୍ନାଥ।
ଯାହା ହଉ, ଷଣ୍ଢକୁ ଆମର ସକାଳୁ ସକାଳୁ ବିସ୍କୁଟ ଦିଆହେଉଛି, କେଡ଼େ ସୁନ୍ଦର କଥା। ଆଜ୍ଞା, ଯାହା ସକାଳୁ ଟିକେ ବୁଲିଲା ବେଳୁ ବଢ଼ିଆ ଲାଗୁଛି।
ଆମେ ତମେ କିଏ ସେ? ଆଜି ଅଛେ, କାଲି କି ନା। ଆଉ ଆମେ ତମେ କଣ କରିବା, ଯାହା ସବୁ ମହାପ୍ରଭୁଙ୍କର ବରାଦ।
ହଁ, ସବୁ ସେଇ ମହାପ୍ରଭୁଙ୍କର ବରାଦ। ସକାଳୁ ସକାଳୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି। ଏପଟେ ସମୁଦ୍ର କୂଳରେ ବୁଲାବୁଲି କରିବେ। ଆଉ ଏଇ ଯେଉଁ ବାଲିସାହି ରାସ୍ତା ଦେଇ ମୁଁ ଯାଉଛି, ଆପଣ ଦେଖିବେ ପୁରୀ ହେଉ ବା କଟକ ହେଉ, ଭୁବନେଶ୍ୱର ହେଉ, ଛୋଟିଆ ଛୋଟିଆ ଜାଗା, ମାନେ 4 ଫୁଟରେ 4 ଫୁଟ ଜାଗା ଭିତରେ ସବୁ ଦୋକାନ ସବୁ ଭାଇମାନେ କରିଥିବେ। ସମସ୍ତଙ୍କର ଜୀବନ ଜୀବିକା ରହିଛି। ଛୋଟ ଜାଗା ହେଲେ ମଧ୍ୟ ଯେହେତୁ ପର୍ଯ୍ୟଟକମାନଙ୍କର ଭିଡ଼ ଅନେକ ସମୟରେ ଲାଗି ରହୁଛି, ବେପାର ବାଣିଜ୍ୟ ଭଲ ହୁଏ। ଆଉ ବିଶେଷ କରି ଯେତେବେଳେ ମହାପ୍ରଭୁଙ୍କର ବଡ଼ ପର୍ବ ରଥଯାତ୍ରା, କାର୍ତ୍ତିକ ମାସ, ବିଭିନ୍ନ ସମୟରେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଯେମିତି ଲାଗି ରହିଛି, ସେ ସମୟରେ ପ୍ରାୟତଃ ଭଲ ବ୍ୟବସାୟ ହୁଏ। ଆଉ ପୁରୀର ଫେଣୀ ବ୍ୟବସାୟ ପ୍ରସିଦ୍ଧ। ଆଉ ରାସ୍ତା ଘାଟ ଯୁଆଡ଼େ ଦେଖିବେ ଫେଣୀ ଦୋକାନମାନ ଅନେକ ରହିଛି। ଏ ନଡ଼ିଆ ସବୁ ଯାଉଛି ବିକ୍ରି ବଟା ପାଇଁ। ଆଉ ପୁରୀରେ ଆସିଲା ମାନେ ଦେଖିବେ ମହାପ୍ରଭୁଙ୍କ କାମ ଯିଏ ସବୁ କରୁଥିବେ, ଏମିତି ସବୁ ଗାମୁଛାଟିଏ ପିନ୍ଧିଥିବେ ଆଉ ବଢ଼ିଆ ଲାଗେ। ଇଏ ଆମର ପୁରୁଣା ପରମ୍ପରା ଯେମିତି ରହିଛି, ଗାମୁଛା ସାଙ୍ଗକୁ ଖାଲି ଦେହ ଥିବ, ମୁଣ୍ଡେଇକିରି ଅବଢ଼ା ହାଣ୍ଡି ଠାରୁ ଆରମ୍ଭ କରି ସବୁକିଛି ନେଉଥିବେ। ଭାଇ, ସକାଳୁ ସକାଳୁ ଛଣା ଚାଲିଛି ନା କି? ଘର କେଉଁଠି ଆପଣଙ୍କର? ଆଚ୍ଛା, ଏଇଠୁ କେତେ ବାଟ? ରାତି 5ଟାରୁ ଆସୁଛ ନା କି? ଏ ବଟା ବଟି ରାତିରେ ହେଉଥିବ? 3ଟାରୁ ଉଠିବାକୁ ପଡ଼ୁଛି। ଆଉ ଏଇ ଯେଉଁ ଜିନିଷଟା କ'ଣ କରୁଛନ୍ତି?
ଆଳୁ ଚପ ଅଛି, ଡାଲି ବରା ଅଛି, ବରା।
ଡାଲି ବରା ନା କି? ଆମର ଏଇ ବୁଟ ଡାଲି। ଆଚ୍ଛା, ସେ ଭାଇନା ସେ ପୁରୀ ଭାଷା ଟିକେ କହିଲେ। ଭାଇନା, ଆପଣଙ୍କ ଘର ପୁରୀ ନା କି?
ପୁରୀ ଆଜ୍ଞା।
କାମ ଦାମ କ'ଣ କରୁଛନ୍ତି?
ଏଇ ମନ୍ଦିରରେ ତ କାମ କରୁଛୁ।
ମନ୍ଦିରରେ ଆପଣଙ୍କର କ'ଣ ସେବା ପଡ଼ୁଛି?
ସେବା ନାହିଁ ଆମର, ଆମେ ହେଉଛି ବୋଝିଆ, ହାଣ୍ଡି କୁଡ଼ୁଆ ନେଇକି ଯାଇକି ଦଉଛୁ।
ଆଚ୍ଛା, ହାଣ୍ଡି କୁଡ଼ୁଆ ନେଇକି ଦେଉଛନ୍ତି, ଭଲ କାମଟି କରୁଛନ୍ତି। ଏ ବର୍ଷ ତମାମ ଏ କାମ ଚାଲିଛି?
ହଁ।
ଏଇଟା କ'ଣ ଆପଣଙ୍କର ମାନେ ପରମ୍ପରା ରହିଛି?
ନାଇଁ, ପରମ୍ପରା ନାହିଁ, କାମ କରିବା କଥା ତ ଆଉ।
କାମ କରିବା କଥା ନାଇଁ?
ହଁ।
ଭାଇନା ସୁନ୍ଦର ସୁନ୍ଦର ବରା ସାଙ୍ଗକୁ ଚପ୍, ଆଉ ସକାଳୁ ଇଏ ବୁଟ ଡାଲି ବରା ନାଇଁ କି? ଇଏ ଚପ୍ ଛଣା ହେଉଛି? ହଁ।
ଭାଷା ତ ଭାଷା ବାହାରିବ ଅଭାଷା, ଆମକୁ ମତେ ଭଲ ନୁହଁ ଲୋକ।
ଆପଣଙ୍କୁ ଭଲ ଲାଗେ ନା ନାଇଁ କି? ଯାଅ, ଆଜି ପାଣିପାଗଟା ଭଲ ହେଇଛି, କାଲି ଯେଉଁ ଭଳିଆ ପାଗ ଥିଲା। ଖାଲି ବରା ଫରା, ଇଟିଲି ଫିଟିଲି। ଆଚ୍ଛା, ହଁ ଆଜ୍ଞା।
ପୁରୀ ଭାଷା ହେଲେ ଗାଳି ମନ୍ଦ କଲେ ଭଲ ନୁହଁ। ଲୋକଙ୍କୁ ବ୍ୟବହାର ଉପମା।
ହଁ, ଉପମା।
ମୋର ଫଟୋ ଯାଇଛି।
ଆପଣଙ୍କ ଫଟୋ ଓଟିଭିରେ ଯାଇଛି?
ଆଜ୍ଞା।
ହଉ। ବ୍ୟବହାର ଯେମିତି ବ୍ୟବହାର ଦେବା, ଅନ୍ୟକୁ ଯେମିତି ଆମେ ସମ୍ମାନ ଦେବା, ଆମର ସମ୍ମାନ ମଧ୍ୟ ବଞ୍ଚି ରହିବ।
ଆମର ସେ ଭାଷା କିଏ ଜାଣିଛି ଆମ ଭାଷା କ'ଣ? ଆମେ ଲୋକଙ୍କୁ ଗାଳି ମନ୍ଦ ଭଲ ନାହିଁ ସେମିତି ନାହିଁ।
ଆପଣ ଏକୁଟିଆ ଲୋକ ନାଇଁ କି? ଆଉ କିଏ ଆସୁଛନ୍ତି ସହଯୋଗ କରିବା ପାଇଁ?
ଦୋକାନ ବାଲା କିଏ ସାହାଯ୍ୟ କରୁଛନ୍ତି ସବୁ।
ଆଜ୍ଞା।
ଦୋକାନ ପିଲା।
କେତେ ବର୍ଷ ହେଲାଣି ବେପାର?
15 ବର୍ଷ ହେଇଗଲାଣି।
15 ବର୍ଷ ହେଲାଣି। ଘରେ ଆଉ କିଏ କିଏ ସବୁ ଅଛନ୍ତି?
ପୁଅ ଅଛି।
ପୁଅ ଅଛି।
ବାପା ମା।
ଜଳଖିଆର ରେଟ୍ ଆପଣଙ୍କର କ'ଣ ରହିଛି ସବୁ?
ପ୍ଲେଟ୍ 20 ଚାରିଟାକୁ ଆଉ।
ଚାରିଟାକୁ ଘୁଗୁନିଆ ଉପମା ସବୁ 20?
ଆଜ୍ଞା।
ପଛରେ ଯିଏ ଯାହା ନେବ ଏକ୍ସଟ୍ରା ଆଉ ନା କ'ଣ? ଆଜ୍ଞା। ତାହେଲେ ଚପ୍ କେତେ ଲେଖା ଯଦି?
ସବୁ ଗୋଟିଏ ରେଟ୍ ଆଜ୍ଞା।
ଗୋଟିଏ ରେଟ୍ ଆଜ୍ଞା। ଭାଇନା, ଚାକିରି ବାକିରି କଲେନି ଆଉ ଏ ବ୍ୟବସାୟ?
ଚାକିରି କଲେନି ଆଜ୍ଞା, ଆମ ତ ଭାଇମାନେ ଦେଉଳରେ ଅଛନ୍ତି।
ଆଚ୍ଛା, ସେମାନେ କ'ଣ ସେବା ଦେଉଛନ୍ତି?
ସବୁ ପରିବା ପତ୍ର କଟାକଟି ସବୁ।
ଆଚ୍ଛା, ମହାପ୍ରଭୁଙ୍କର ଯେଉଁ ପରିବା ପତ୍ର କଟା ହେଉଛି ଅବଢ଼ା ପାଇଁ।
ଆଜ୍ଞା। ଆପଣଙ୍କର ଆମର ତ ଅଟୋ କ'ଣ ଆମର ବ୍ୟବସାୟୀ ଆଜ୍ଞା, ଆମକୁ କେଁ କଟର ଆଜ୍ଞା ଆମକୁ ଭଲ ଲାଗେନି। ଆମକୁ ବ୍ୟବସାୟ ଯେମିତି ଲୋକ ଖାଇବେ ଶାନ୍ତିରେ ଯିବେ, ସେଇ ବ୍ୟବସ୍ଥା ଆମର। ଆଉ କିଏ ଗାଳି ଦେଲା ବୋଲେ ମୋ କାମ ନୁହଁ, ଗାଳି ଦେଲେ ସହିବାକୁ ପଡ଼ିବ ଆଜ୍ଞା। ବ୍ୟବସାୟ କରୁଛେ।
ମୋତେ ଆଶ୍ଚର୍ଯ୍ୟ ଲାଗେ ଭାଇନା, ଏ ଯେଉଁ ଆମର ମହାପ୍ରସାଦ ତିଆରି ହେଉଛି, ଉପର ହାଣ୍ଡିଟା ହେଇଯାଉଛି, ତଳ ହାଣ୍ଡିଟା ହେଇନଥିବ।
କାହିଁକି ହବ ନା?
ହବ, ତଳ ହାଣ୍ଡିଟା ପଛରେ ହେଉଛି।
ନାଇଁ, ସବୁ ଗୋଟିଏ ଥର ଏକାଥର ହବ।
ସବୁ ଗୋଟିଏ ଥରେ?
ଆଜ୍ଞା, ସେ ପୁରା ଧାଡ଼ିକି ଥୁଆ ହେଇଥିବ।
ସେ କ'ଣ କେମିତି ନା ଗୋଟେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ଭଗବାନଙ୍କର ଗୋଟେ ଆଶୀର୍ବାଦ ସେ ଗୋଟେ ଅଛି, ମାନେ କେତେବେଳେ ଏପଟ ସେପଟ ଜିନିଷ ହବନି। ଜିନିଷ ଯେତେବେଳେ ନିଆଁ ଲାଗିଲା, ଏକାଥରେ ରଡ଼ ଲାଗିଲା, ଏକାଥରେ ଫୁଟିବ, ଏକାଥରେ ସବୁ ତଳ ଉପରେ ଏକାଥରେ ଆଜ୍ଞା ଫୁଟିବ।
ଆଚ୍ଛା, ଆଗେ ମା ବିମଳାଙ୍କ ପାଖରେ ଲାଗିବ ଭୋଗ, ତାପରେ ଯାଇ ସେ ମହାପ୍ରସାଦ ହୁଏ।
ଶୁଖିଲା ଭୋଗ ହବ, ସବୁ ପ୍ରକାର ଅଛି।
ଭାଇଙ୍କ ଦୋକାନରେ ବହୁତ ଭିଡ଼। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁ ଧୌଡ଼ିକିରି ପଳେଇଲୁ, ଗାଧେଇଛୁ? ହଁ, ଆସ। ଦେଖିଲ ଠାକୁରଙ୍କୁ ଦେଖିଲ? ଆଉ ଜଳଖିଆ କରିଦେବା, ଯିବା ଆଉ। ହଁ, ପାତି ମାଙ୍କଡ଼ ଧନ ଭର୍ତ୍ତି ହେଇଛନ୍ତି ବା। ଦେଖୁଛ ପାତି ମାଙ୍କଡ଼ କେମିତି ସବୁ ଡିଆଁ ଡିଇଁ କରୁଛନ୍ତି। ଶ୍ରୀରାମ, କ'ଣ ଖାଇବୁ ଦେଖିଲୁ? ଚାଲ ଧନ, ତୁ କ'ଣ ଖାଇବୁ? ଖାଇବୁନୁ ବରା? ତୁ ଏଇଠି ଖାଇବୁ ନା ବସ୍ରେ ଖାଇବୁ? ନେଇଯିବା ବସ୍ରେ, ସେ ଖାଇବୁ ମାନେ।
ଆଗ ଭୋଜନ ପଛେ କର୍ମ।
ପଛେ କର୍ମ ନା କ'ଣ?
ଆମେ କର୍ମ ହଉଛି ଭୋଜନ କଲୁ ନା।
ଟିକି, ବରା କେମିତି ହେଇଛି? ଶ୍ରୀରାମ, ତୁ ବରା ଖାଇବୁନି? ତୋର ଇଟିଲି? ହଁ, ଇଏ ଆମ ବଣଜା।
ଇଡଲି କେମିତି ଅଛି?
ହଁ, ଭଲ।
ମାମା ପଚାରିଲେ ମୁଁ। ତାପରେ ମଟର କେମିତି ଅଛି?
ହଁ, ଧନ, ତୁ ବା କହୁଥିଲୁ ମୁଁ ବସ୍ରେ ଖାଇବି। ହଁ, ସିଏ ବରା ଖାଇବ କୋଉଟା? ହଁ, ନାଇଁ। ହଁ, ଏ ଢିଲା ହଉଛି ବା ମା ସେଟା।
ଖୋଲିକି ଲଗେଇବ ନା?
ଖୋଲିକି ଲଗା। ପୁରା ଶ୍ରଦ୍ଧାଳୁ ମାନେ ସେ ମାର୍କେଟ ଛକ ଯାକେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, ପ୍ରଭୁଙ୍କର ଦର୍ଶନ କେତେବେଳେ କରିବେ। ମାମା, ତୋର କେତେ ଥର ହେଲା ପୁରୀ ଗସ୍ତ? ସମୁଦା ପିଲାବେଳୁ 5-6 ଥର। ଜୁବୁଲି, ତୋର କେତେ ଥର? ଠାକୁର ତିନି ଥର। ଧନର କେତେ ଥର? ଦି ଥର। ଚାରି ଥର କୋଉଠି? ଲିଟିଲ, ତୋର କେତେ ଥର? 2 ଥର। ଶ୍ରୀରାମ, ତୋର ତିନି ଥର ହେଲା। ଯାହା ହଉ, ମୁଁ ବହୁତ ଥର ଆସିଲିଣି। ଆଉ ମୁଁ ଛୋଟ ଯେତେବେଳେ ହେଇଥିଲି, ବୋଉ ଘରିକାଙ୍କ ସାଙ୍ଗରେ ଆସିଥିଲି। ତାପରେ ଆମର ଗୋଟେ ପିକନିକ୍ ହେଇଥିଲା ସେପଟେ କୋଣାର୍କ ଫୋଣାର୍କ ବୁଲି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରି ଆମେ ଫେରିଥିଲୁ। ଏମିତି ଅନେକ ଥର ବର୍ଷର ଯେତେବେଳେ ମନ ହେଲା ପୁରୀ ଆସିଲି। କାଳିଆର ଡୋରି ସବୁବେଳେ ଲାଗି ରହିଛି ଆଉ କାର୍ଯ୍ୟ ବ୍ୟସ୍ତତା ଜୀବନ, ଯେତେବେଳେ ମହାପ୍ରଭୁ ଡାକିଲେ ସେତେବେଳେ ଆସି ପହଞ୍ଚିଗଲି। ଯେତେବେଳେ ଯାହାର ଡୋରି ଲାଗିଲା। କାଲି କେତେ ଭିଡ଼, ପିଲାମାନଙ୍କୁ ମୁଁ ବେକରେ ବସେଇଲି ପୁଅକୁ, ଆଉ ଜୁବୁଲି ତାର ବସେଇଲା ଲିଟିଲକୁ। ଭାରି ଭିଡ଼। ଆଉ ଛୋଟ ଛୋଟ ପିଲାମାନଙ୍କୁ ନେଇକିରି ଆସିବ, ତାପରେ ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ଦେଖନ୍ତୁ କେତେ ଧାଡ଼ି ଲାଗିଛି ସେ ମାର୍କେଟ ଛକ ଯାକେ। ଟିକେ ଏଇ ଅସୁବିଧା ହେଉଛି। ଆଉ ଛୋଟ ପିଲା ଯେଉଁମାନେ ଆମର ଭିନ୍ନକ୍ଷମ ରହିଛନ୍ତି, ତା ସହିତ ବୟସ୍କ ବ୍ୟକ୍ତି ମା ମାନେ ଯେଉଁମାନେ ଆଣ୍ଠୁ ଗଣ୍ଠି ସବୁ ପୀଡ଼ା ରହୁଛି, ସେମାନଙ୍କ ପାଇଁ ଟିକେ ଏଇ ଭିଡ଼ ସମୟରେ ଦର୍ଶନ କରିବା ଟିକେ କଷ୍ଟ ହେଉଛି। ଶ୍ରୀରାମ, ବସିଲ? ହଁ, ଜୁବୁଲି ବସିଲ। ସମସ୍ତେ ଝରକା କରେ ବସିବେ। କ'ଣ ନା ଖୋଲ ନା, ଏସି ବା ଚାଲିଛି। ଲିଟିଲ ଗୁଟା ବଲ୍ ଆଣିଥାନ୍ତା, ସିଆଡ଼େ ନବ ଆଡ଼େ ବୋଇ ବୋଇ। ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ ଆସି ନାଇଁ? ଆମ ବସ୍ ଛାଡ଼ିବ, ସେପଟେ ଅଛି।
ପଳେଇ ବସ୍ ଷ୍ଟାଣ୍ଡ ସରି।
ଏଇଟା କ'ଣ ଘର ନା କ'ଣ? ହଁ, ଶୋଇ ପଡ଼ିଲେଣି ଦୁଇଟା। ଚକୋଲେଟ୍ ସରିଗଲା ସବୁ। କ'ଣ? ଯାହା ହଉ, ପରିଶେଷରେ ଆମେ ଆସି ଗାଁରେ ପହଞ୍ଚିଲୁ। ଶେଷରେ ପୁରୀ I auto, ପାରମ୍ପରିକ ଆମର ଅଟୋ। ଗଜଲକ୍ଷ୍ମୀ ପୂଜା ଟୁର୍ ହବ ତମ ସାଙ୍ଗରେ ଆଉ ନା କି ଧନ? ଘର ଆଉ ଅଳ୍ପ ବାଟ ରହିଲା। ଆମେ ବର୍ତ୍ତମାନ ସହରପୁର ଗାଁ ପାଖାପାଖି ଯାଉଛେ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।